ଗାଡ଼ି ଚୋରି ସନ୍ଦେହରେ ନିସ୍ତୁକ ମାଡ଼। ଗାଡ଼ି ଚୋରଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ଲୋକେ। ଭଦ୍ରକ ଟାଉନ ଥାନା ନୂଆବଜାର ସ୍ଥିତ ଗାନ୍ଧୀ ପଡ଼ିଆ ନିକଟରେ ଘଟଣା ଘଟିଛି। 4 ଦିନ ତଳେ ପାଢ଼ୀ ନର୍ସିଂହୋମରେ କାର୍ଯ୍ୟରତ ଜଣେ ଯୁବକଙ୍କର ଗାଡ଼ି ଚୋରି ହୋଇଥିଲା। ଏ ଗାଡ଼ିର ନମ୍ବର ପ୍ଲେଟ୍କୁ ଭାଙ୍ଗି ଜଣେ ଚୋର ଚରମ୍ପା ରେଳ ଲାଇନ୍ ସେପଟକୁ ଯାଇଥିଲେ। ଏତିକି ବେଳେ ସ୍ଥାନୀୟ ଲୋକେ ସେ ଦେଖି ଗାଡ଼ି ମାଲିକକୁ ଜଣାଇଥିଲେ। ପରେ କିଛି ଲୋକ ଲୁଟେରାଙ୍କୁ ଧରି ଗାନ୍ଧୀ ପଡ଼ିଆକୁ ଆଣି ପଚରାଉଚରା କରିବା ସହିତ ନିସ୍ତୁକ ଛେଚିଥିଲେ। ଏହାପରେ ଭଦ୍ରକ ଟାଉନ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ସେମାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଚାରି ଚୋରଙ୍କୁ ଯେଭଳି ଭାବରେ ନିସ୍ତୁକ ମାଡ଼ ମରାଯାଇଛି, ଅଧିକ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ସୁନିତା, ନିଶ୍ଚିତ ଭାବରେ ଭଦ୍ରକ ସହରରେ ଗତ କିଛି ଦିନ ଧରି ମୋଟରସାଇକେଲ ଲୁଟେରା ମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି ଏବଂ ତାହାକୁ ଲୋକମାନେ ମଧ୍ୟ ଅତିଷ୍ଠ ହୋଇଥିଲେ। ବିଭିନ୍ନ ଥାନା ମାନଙ୍କ ମଧ୍ୟ ନିଜ ମୋଟରସାଇକେଲ ଚୋରି ହେଉଥିବାର ଅଭିଯୋଗ ଦେଇଥିଲେ। ଏହି କ୍ରମରେ ଗତ 4 ଦିନ ପୂର୍ବରୁ ଭଦ୍ରକ ସହରସ୍ଥ ଗାନ୍ଧୀପଡ଼ିଆ ଥିବା ପାଢ଼ୀ ନର୍ସିଂର ଜଣେ କର୍ମଚାରୀଙ୍କର ଗାଡି ଚୋରି ହୋଇଯାଇଥିଲା ଏବଂ ସେ ମଧ୍ୟ ଭଦ୍ରକ ଟାଉନ ଥାନା ଏତଲା ଯାଇଥିଲେ। ଇତିଅବସରରେ ଗାଡି ଚୋରି କରିଥିବା ଚୋରମାନେ ସେଇ ଗାଡିର ନମ୍ବର ପ୍ଲେଟକୁ ଭାଙ୍ଗି ଦେଇଥିଲେ ଏବଂ ଚରମ୍ପା ସେଇ ଭଦ୍ରକ ଟାଉନ ଥାନା ଚରମ୍ପା ରେଳ ଲାଇନ ପଛପଟରେ ଜଣଙ୍କ ଘର ପାଖକୁ ଯାଇଥିଲେ ଏବଂ ଏଇ ଯାହାର ମୋଟରସାଇକେଲ ଚୋରି ହେଇଥିଲା ଯୋଉ କର୍ମଚାରୀ ଜଣଙ୍କର, ତାଙ୍କର ଜଣେ ସମ୍ପର୍କୀୟ ସେଇ ଯାହା ସ୍ଥାନରେ ଦେଖି ସେ ଗାଡିଟିକୁ ଚିହ୍ନିଥିଲେ ଏବଂ ତୁରନ୍ତ ସେ କର୍ମଚାରୀ ଜଣଙ୍କୁ ଖବର ଦେଇଥିଲେ ଏବଂ ଏଇ କର୍ମଚାରୀ ଜଣଙ୍କ ସଦଳେ ବଳେ ଅର୍ଥାତ୍ 7-8 ଜଣ ଯୁବକଙ୍କୁ ନେଇ ତୁରନ୍ତ ଚରମ୍ପା ଅଞ୍ଚଳରେ ପହଞ୍ଚିଥିଲା ଏବଂ ଦଳବଦ୍ଧ ସଂଘବଦ୍ଧ ଭାବେ ଯୁବକମାନେ ଯିବାରୁ ଏ ଚୋରମାନେ ପଳେଇ ଆସିଥିଲେ। ସେମାନେ ତାଙ୍କୁ କାବୁ କରିଥିଲେ। ପ୍ରଭାତ ଆର୍ଟ ଯୋଉ ଜାଗା ଗୋଟେ ଜାଗା ଅଛି ଚରମ୍ପା ଓଭରବ୍ରିଜ ତଳେ, 16 ନମ୍ବର ଜାତୀୟ ଯୋଉ ବ୍ରିଜ ସେଠି ଅଛି, ତାକୁ ମଧ୍ୟ ଅଟକ ରଖିଥିଲେ ଏବଂ ଅଟକ ରଖି ସାରିଲା ପରେ ତାଙ୍କୁ ଉତ୍ତମ ମଧ୍ୟମ ମଧ୍ୟ ଦେଇଥିଲେ ଏବଂ ତାପରେ ଗାନ୍ଧୀପଡ଼ିଆଟାକୁ ଆଣିଥିଲେ ଏବଂ ବିଭିନ୍ନ ଲୋକ ମଧ୍ୟ ଘେରି ସେମାନଙ୍କୁ ମାରଧର କରିଥିଲେ। ପରେ ପୁଲିସକୁ ହସ୍ତାନ୍ତର ସେମାନେ କରିଥିଲେ। ପୁଲିସ ଟିମ୍ ଆସି ସେମାନଙ୍କୁ ନେଇଥିଲେ। ତେବେ ଏଇ 4 ଜଣଙ୍କର ଯୋଉ ଲୁଟେରା ବିଭିନ୍ନ ମୋଟରସାଇକେଲ ଚୋରିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ପୁଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତେବେ ପୁଲିସ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରି ଗତକାଲି ଠାରୁ ପଚରା ଉଚରା କରୁଛି, ଏଇ ଚୋରିରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ ଚୋରି ମୋଟରସାଇକେଲ ସବୁ କେଉଁ କେଉଁ ଜାଗାରେ ସେମାନେ ରଖିଛନ୍ତି, ପୂର୍ବରୁ ସେମାନେ ଚୋରି କରୁଥିଲେ କି ଆଉ ଯୋଉ ଚୋରି କରୁଥିଲେ କେଉଁ କେଉଁ ଜାଗାରେ ରଖିଛି, ତମାମ ଦିଗ ପ୍ରତି ଦୃଷ୍ଟି ଦେଇ ସେମାନେ ତାକୁ ଇଣ୍ଟ୍ରୋଗେସନ କରୁଛନ୍ତି ଏବଂ ପରେ ସମ୍ପର୍କରେ ବିଧିବଦ୍ଧ ଭାବେ ଭଦ୍ରକ ପୁଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବ ଏଇ ଚୋରମାନେ କୋଉ କୋଉ ଜାଗାରେ ସମ୍ପୃକ୍ତ ଅଛନ୍ତି, କେତେ ମୋଟରସାଇକେଲ ଚୋରି କରିଛନ୍ତି, କେତେ ଦିନ ଧରି ଏମାନେ କାରବାର କରୁଛନ୍ତି ଏମାନେ।
ନିହାତି ତଦନ୍ତ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।